ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଗତକାଲି ଯାହା ଘଟିଲା ତାକୁ ନେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ପଟେ ନିର୍ବାଚିତ ଜନପ୍ରତିନିଧି ଗୋପାଳପୁର ବିଧାୟକଙ୍କ ସମର୍ଥନରେ ବିରୋଧୀ କଂଗ୍ରେସ ଓ ବିଜେପି ବାହାରିଥିବା ବେଳେ ଅନ୍ୟପଟେ ସଚିବଙ୍କ ସମର୍ଥନରେ ବାହାରିଛି ବିଜେଡି। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ଗତକାଲିର ଘଟଣାକୁ ନିନ୍ଦା କରିଛି। ରାଜ୍ୟରେ ଜଙ୍ଗଲ ଶାସନ ଚାଲିଥିବା ଅଭିଯୋଗ କରିଛି। ରାଜ୍ୟରେ ବାବୁ ଶାସନ ଚଳିବ ନାହିଁ ବୋଲି ଚେତାବନୀ ଦେଇଛି। ସଭାକୁ ଛାତ୍ରଛାତ୍ରୀଙ୍କୁ ଡକାଯିବାକୁ ନେଇ ପ୍ରଶ୍ନ ଉଠାଇଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହେଲେ 307 ଦଫା ଲାଗୁ, କିନ୍ତୁ ଜଣେ ବିଧାୟକଙ୍କୁ ଆକ୍ରମଣ ସାଙ୍ଗକୁ ଅଣ୍ଡାମାଡ଼ ହେଲେ ତାହା କ'ଣ 307ରେ ଯାଉନି କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଥିସହ ସଚିବଙ୍କୁ ଲକ୍ଷ୍ମଣ ରେଖା ଭିତରେ ରହି କାମ କରିବାକୁ ଚେତାବନୀ ଦେଇଛି। ନଚେତ୍ ରାଜରାସ୍ତାରେ ଲଢ଼େଇ କରିବାକୁ ଏପରି ସଚିବ ଯୁଆଡ଼େ ଯିବେ ସିଆଡ଼େ ଅଣ୍ଡାମାଡ଼ କରିବାକୁ ଧମକ ଦେଇଛି ପିସିସି।
ବିଧାୟକମାନଙ୍କୁ ଯେଉଁମାନେ ଜିତିକିରି ଆସିଛନ୍ତି ତାକୁ ଅପମାନିତ କରି କରି ଭାଷଣ ଦେବାଟା ଏଠି ଲଜ୍ଜାର ବିଷୟ। ଏଠି ଡେମୋକ୍ରେସି ପାଇଁ ବହୁତ ବଡ଼ ଧକ୍କା, ଯେଉଁଟା କେବେ ବି ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ହୁଏ ନାହିଁ। ବ୍ୟୁରୋକ୍ରାଟ୍ସ ତାଙ୍କ ଲିମିଟ୍ ଭିତରେ ରହିବା କଥା, ସେ ଯେ ହେଉ ନା କାହିଁକି। ଡେମୋକ୍ରେସି କଣ୍ଟ୍ରିରେ ଯାହାର ଯାହାର ଦାୟିତ୍ୱ ଯାହାକୁ ଦିଆହେଇଛି, କନଷ୍ଟିଟ୍ୟୁସନ ହିସାବରେ ଯେଉଁଟା ଲେଖା ହେଇଛି ସେଇ ହିସାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଅତି ଦୁଃଖର କଥା, ପରିତାପର ବିଷୟ, ବିଧାୟକ ଯେତେବେଳେ ଯାଉଛନ୍ତି ତାକୁ ଅଣ୍ଡା ମାରିକରି କାଚ ଭାଙ୍ଗି ଦେଇକରି ଗାଡ଼ି ଭାଙ୍ଗିଦେଲା ପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ବି ଆରେଷ୍ଟ ହେଇନାହିଁ। ଏଇଟା କୋଉଠିକାର ନିୟମ? ଏ ଜଙ୍ଗଲ ରାଜ କେତେ ଦିନ ଚାଲିବ ଓଡ଼ିଶାରେ? ଏ ବାବୁ ଶାସନ ଚଳିବ ନାହିଁ। ଯେଉଁଟା କରୁଛନ୍ତି ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥାଇକରି ହୋମ୍ ଡିପାର୍ଟମେଣ୍ଟ ରଖିକରି ଯେଉଁ ପ୍ରକାର ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଅତି ନିନ୍ଦା, ଆମେ ଦୃଢ଼ତା ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ସାରା ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଏହି ପ୍ରକାର ବ୍ୟବସ୍ଥା ହେଇଛି। ଜଙ୍ଗଲ ରାଜରୁ ମୁକ୍ତି କରିବାକୁ ହେଲେ ତୁରନ୍ତ ଭାବରେ ଗଞ୍ଜାମ ଜିଲ୍ଲାରେ ଯାହା କିଛି ଘଟଣା ହେଇଛି ସେମାନଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଦଫାରେ ଅନ୍ୟ ଜାଗାରେ କଂଗ୍ରେସ ଲୋକମାନଙ୍କୁ ଲଗାଇଛନ୍ତି ସେ ଦଫାରେ ସେମାନଙ୍କୁ ମଧ୍ୟ ସେଠି ଦଫାରେ ଲଗାଇବା କଥା। ଯଦି ଚୁପ୍ ହେଇକି ପ୍ରଶାସନ ଏବଂ ପୋଲିସ ଅଧିକାରୀ ଚୁପ୍ ହେଇକରି ବସିବେ, ତାହେଲେ ରାଜରାସ୍ତାରେ ପୁଣି ବାଧ୍ୟ ହେବ କଂଗ୍ରେସ ଓହ୍ଲାଇବା ପାଇଁ।
କାଲି ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ଯେଉଁ ଜାଗାରେ, ତାକୁ ଅଟକେଇ ଦିଆଗଲା, ତାକୁ ଆଗକୁ ଯିବାକୁ ଦିଆଗଲାନି, ଯୋଉଟାକି ଆମର ବୁକ୍ ସାର୍କୁଲାର 47କୁ ବି ଭାୟୋଲେଟ୍ କରୁଛି। ବୁକ୍ ସାର୍କୁଲାର 47 କହୁଛି କି ମାନ୍ୟବର ବିଧାୟକ ମାନେ ଯୋଉ ଜାଗା ବି ଯାଇପାରିବେ ଓ ସରକାରୀ ଅଫିସକୁ ବି ଯାଇପାରିବେ ଏବଂ ଅଫିସର ମାନେ ତାଙ୍କୁ ରିସିଭ କରିବେ, ତାଙ୍କୁ ଗେଟ୍ ତକ ଛାଡ଼ି ଆସିବେ। ଏ ସରକାରରେ ଉଲ୍ଟା ହଉଛି, ମନ୍ତ୍ରୀମାନେ ଅଫିସରଙ୍କ ପାଇଁ, ପାଣ୍ଡିଆନଙ୍କ ପାଇଁ ତରି ପକାଉଛନ୍ତି, ଚୌକି ପକାଉଛନ୍ତି, ଗାତ ଖୋଲୁଛନ୍ତି ଏବଂ ନିମ୍ନ ସ୍ତରର କାର୍ଯ୍ୟମାନେ ବି କରୁଛନ୍ତି। ଏଇଠି ଆମେ କହିବା ଲାଗି ଚାହୁଁ, ଆମେ ସମସ୍ତେ କଂଗ୍ରେସ କର୍ମୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୋଉ ଜାଗାରେ ବି ବିକେ ପାଣ୍ଡିଆନ ଯିବେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମୁହଁରେ ଶରୀରରେ କାଲି ଫିକିବୁ ଏବଂ ତାଙ୍କୁ ଅଣ୍ଡାମାଡ଼ କରିବୁ।